ଜବରଦଖଲ ହଟାଇବାକୁ ହନୁମାନଙ୍କୁ ନୋଟିସ। ରେଳବାଇ ଜମିରେ ବଜରଙ୍ଗ ବାଲିଙ୍କର ମନ୍ଦିର ରହିଥିବାରୁ ଏନେଇ ନୋଟିସ ଜାରି କରିଛି ରେଳ ବିଭାଗ। ମଧ୍ୟପ୍ରଦେଶର ମୁରେନାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 7 ଦିନ ମଧ୍ୟରେ ଜବରଦଖଲ ହଟା ନଗଲେ ରେଳ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ନୋଟିସରେ ବି ଉଲ୍ଲେଖ ରହିଛି। ମଧ୍ୟପ୍ରଦେଶର ମୁରାନି ଜିଲ୍ଲାରେ ଗ୍ୱାଲିୟର ରାୟପୁରର ଲାଇନ୍ କାମ ଚାଲିଛି। ଏ ରେଳ ଲାଇନ୍ ଯିବା ରାସ୍ତାରେ ହନୁମାନଙ୍କର ଏକ ମନ୍ଦିର ରହିଛି। ତୁରନ୍ତ ମନ୍ଦିର ହଟାଇବା ପାଇଁ ଭଗବାନଙ୍କୁ ନୋଟିସ ଜାରି କରାଯାଇଛି। ଗତ ଫେବୃଆରୀ 8 ତାରିଖରେ ନୋଟିସ ପଠାଯାଇଥିବା ବେଳେ ପରେ ଏହାକୁ ପ୍ରତ୍ୟାହାର କରିନିଆଯାଇଛି ରେଳବାଇ ପକ୍ଷରୁ। ତେବେ ମନ୍ଦିର ପୂଜକଙ୍କ ନାଁରେ ଆଉ ଏକ ନୋଟିସ ଜାରି କରିଛି ରେଳ ବିଭାଗ। ରେଳ ବିଭାଗର ଏଭଳି ନୋଟିସ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରେଳ ବିଭାଗର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ମଧ୍ୟ ସମସ୍ତେ ନିନ୍ଦା କରିବା ସହିତ ସରକାରଙ୍କର ମତିଭ୍ରଷ୍ଟ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି।
जो बजरंग बली के नाम पे नोटिस जारी किया है, मैंने हजारों नोटिस देखे हैं, सैकड़ों नोटिस देखे हैं अपने जीवन में। उसमें पुजारी का नाम लिखा रहता है, फिर द्वारा लिखा रहता है। इसमें सीधा भगवान को दे दिया है। इनकी मति भ्रष्ट हो चुकी है कि जनता को धोखा दे रहे हैं।